ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଯେ ରେସିପିଟି ଆପଣମାନେ ଠିକ୍ ଭାବରେ ଜାଣିପାରୁଥିବେ, ଆଳୁର ଭଜା। ଯେଉଁ ଭଜା ଟିକେ ଦେଖନ୍ତୁ କେତେ ଝୁରା ଝୁରା ହେଇକି ହେଇଛି, ଖୋଲା ଖୋଲା ହେଇକି ରହିଛି। ସେଥିରେ ପୁଣି ମୁଁ ଗ୍ରୀନ୍ ମଟର ପକେଇଛି, ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ନୂଆ କରି ଆସି ଦେଖୁଥାନ୍ତି ମୋର ଏ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଳୁର ଭଜାଟିରେ ଏ ଯେଉଁ ଗ୍ରୀନ୍ ମଟର ପକେଇକି ଆପଣମାନେ କରିବେ, ନିଶ୍ଚିତ ଭାବରେ ଖାଇବାକୁ ଭଲ ଲାଗିବ। ରୁଟି, ପରଟା କିମ୍ବା ପଖାଳ ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ଏହିପରି ଭାବରେ ଭଜାଟି ପ୍ରସ୍ତୁତ କରି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କିପରି ଲାଗିଲା ମୋର ଏହି ରେସିପିଟି। ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି 4ଟି ଆଳୁ ଆଉ କିଛି ଗ୍ରୀନ୍ ମଟର। ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଏ ସିଜନରେ ତ ମଟର ମିଳିବା ସମ୍ଭବ ନୁହଁ, ଯାହାଫଳରେ ଆପଣ ଯଦି ଫ୍ରୋଜେନ୍ ମଟର ଆଣୁଛନ୍ତି, ତାକୁ ଗରମ ପାଣିରେ ପ୍ରଥମେ ଭଲରେ ଧୋଇଦେବେ। ଚାଲନ୍ତୁ, ଏଇ ଆଳୁ ଗୁଡ଼ିକର ବର୍ତ୍ତମାନ ଚୋପା ଛଡ଼ାଇବା। ବର୍ତ୍ତମାନ ଦେଖନ୍ତୁ, ଆଳୁ ଗୁଡ଼ିକ ଚୋପା ଛଡ଼େଇ ସାରିଲାଣି। ଚାଲନ୍ତୁ, ତାକୁ ସରୁ ସରୁ ଆକାରରେ ଆମେ କାଟିବା। ଆଳୁର ଭଜା ଯେତେବେଳେ ବି ଆପଣ ପ୍ରସ୍ତୁତ କରନ୍ତୁ, ଆଳୁକୁ ସବୁବେଳେ ସରୁ ସରୁ କରି କାଟିବେ, ତାହେଲେ ଭଜାଟି ଝୁରା ଝୁରା ହେଇକି ରହିବ, ଖୋଲା ଖୋଲା ହେଇକି ରହିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଭଜାଟି ଶୀଘ୍ର ମଧ୍ୟ ବିନା ପାଣିରେ ସିଝିଯିବ। ଏଠି ଦେଖନ୍ତୁ, ସରୁ ସରୁ ହୋଇ କାଟି ହୋଇକି ଆସିଗଲା ଆମର ଆଳୁ। ବର୍ତ୍ତମାନ ତାକୁ ଭଲ ଭାବରେ ପାଣିରେ ମୁଁ ଧୋଇ ଦେଇଛି। ଚାଲନ୍ତୁ ପ୍ରିପାରେସନ୍ କରିବା। ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରି ଫ୍ରାଇଂ ପ୍ୟାନ୍ଟେ ବସାଇ ଦେଇଛି। 2 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଆମର ଗରମ ହୋଇଗଲାଣି। ଚାଲନ୍ତୁ ଫୁଟଣ ଦେବା, ତା ସହିତ 3ଟି ଶୁଖିଲା ଲଙ୍କା ଦେବା। ଗୋଟେ ବଡ଼ ପିଆଜକୁ ମୁଁ ଏଠି କାଟିକି ରଖିଥିଲି, ବର୍ତ୍ତମାନ ସେଥିରେ ପକାଇବା। ପିଆଜ ଆମର ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଚାଲନ୍ତୁ, ଯେଉଁ ଗ୍ରୀନ୍ ମଟର ରଖିଥିଲେ ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଗ୍ରୀନ୍ ମଟର ଆମର ପଡ଼ିଗଲାଣି। ଚାଲନ୍ତୁ, ସବୁତକ ଭଲ ଭାବରେ ମିକ୍ସ କରି ଭାଜିବା। ତେଲରେ ଗ୍ରୀନ୍ ମଟରକୁ ଭଲ ଭାବରେ ଭାଜିବେ। ତାପରେ ଆମର ସବୁ ଜିନିଷ ଭାଜି ହୋଇଗଲା ପରେ ଆମେ ଯେଉଁ ଆଳୁ ରଖିଥିଲେ, ସେ ଆଳୁକୁ ବର୍ତ୍ତମାନ ଏଥିରେ ପକାଇ ଭଲ ଭାବରେ ମିଶେଇବା। ଆଳୁର ଭଜାଟିରେ ଟିକେ ଅଧିକା ତେଲ ନଦେଲେ ଆଳୁର ଭଜାଟି ଆମକୁ ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ଏଠି ବଡ଼ ଚାମଚରେ 2 ଚାମଚ ନେଇଯାଇଥିଲି ତେଲ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ପାଉଡ଼ର ଫୁଲ୍ ଚାମଚଟେ ଦେବା, କାଶ୍ମୀର ଲଙ୍କା ପାଉଡ଼ର ଭଲ କଲର୍ ପାଇଁ ଫୁଲ୍ ଚାମଚଟେ ଦେବା। ଦେଇକି ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିବା। ଆଳୁର ଭଜାଟିରେ ଆମେ ପାଣି ଟୋଟାଲି ଦେବା ନାହିଁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆମେ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ବସେଇଦେବା। ମଝିରେ ମଝିରେ ଆମେ ଢାଙ୍କୁଣୀ ଖୋଲି ଦେଖୁଥିବା ଆଉ ତାକୁ ଭଲ ଭାବରେ ମିକ୍ସ କରୁଥିବା, ଯାହାଫଳରେ ଆଳୁ ଆମର ଭଲ ଭାବରେ ସିଝିଯିବ। ଯଦି ନ ସିଝିଥାଏ, ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଢାଙ୍କୁଣୀ ଦେଇ ବସେଇଦେବା। ବର୍ତ୍ତମାନ ଢାଙ୍କୁଣୀ ଖୋଲି ଦେଖିବା। ବହୁତ ବଢ଼ିଆ ଭାବରେ ଆମର ଆଳୁର ଭଜାଟି ପ୍ରସ୍ତୁତ ହେବାକୁ ଆସିଲାଣି। ଏହିପରି ଭାବରେ ଆମର ଆଳୁର ଭଜାଟି ପ୍ରସ୍ତୁତ ହେବାକୁ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆଳୁ ଆମର ସିଝି ବି ଗଲାଣି। ବର୍ତ୍ତମାନ ଚାଲନ୍ତୁ, ସେଥିରେ ଫୁଲ୍ ଚାମଚଟେ ଆମେ ଦେଇଦେବା କରି ପାଉଡ଼ର। ତାପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଶେଷରେ ଆମେ ସେଥିରେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇ ଭଲ ଭାବରେ ଆଳୁ ଗୁଡ଼ିକୁ ମିଶାଇବା। ଟିକେ ଗରମ ମସଲା, ଟିକେ କରି ପାଉଡ଼ର ଦେଇକି ଭଜାଟି ପ୍ରସ୍ତୁତ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଆଳୁ ଆଉ ଗ୍ରୀନ୍ ମଟର ଭଜା।